ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ଧାନ ଜମିରେ ହାତୀ ପଲ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। କଙ୍କଡ଼ାହାଡ଼, କରଗୋଳା, ସାସାପସି, ଡଙ୍ଗାପାଳ ଆଦି ଗାଁରେ ପ୍ରତିଦିନ 30ରୁ ଅଧିକ ହାତୀ ଚାଷ ଜମିରେ ଧାନ ଫସଲ ଖାଇବା ସହିତ ପାଦରେ ମାଡ଼ି ନଷ୍ଟ କରିଦେଉଛନ୍ତି। ବନ ବିଭାଗ ମଧ୍ୟ ହାତୀ ଘଉଡ଼ାଇବା ପାଇଁ ସହାୟତା କରୁନଥିବା ଏବଂ ଠିକ୍ରେ କ୍ଷୟକ୍ଷତିର ଆକଳନ ହେଉନଥିବା ଲୋକେ କହିଛନ୍ତି। ତେବେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ଏସିଏଫ୍ଓଙ୍କ ସହିତ ଆଲୋଚନା ପରେ ବନ ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ତଦନ୍ତ ଏବଂ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରାଯିବ।
ଏପଟେ ଆଜ୍ଞା ଜଙ୍ଗଲ ଏରିଆ, ଜଙ୍ଗଲ ପାହାଡ଼ ପାଖରେ ସବୁ ବିଲ ଗୁଡ଼ା। ଏଠି ଆଜ୍ଞା ହାତୀଙ୍କ ଉପଦ୍ରବ ସବୁବେଳେ। ଫରେଷ୍ଟ ବାଲାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ହାତୀ ଖାଉଥିଲେ, ସେମାନଙ୍କୁ ବାରମ୍ବାର ଖବର ଦେଲେ ବି ସେମାନେ ଆସୁନାହାନ୍ତି। ଯେତେ ତାଙ୍କୁ କହିଲା ପରେ ବି ସେ ଟୋଟାଲ ତ ଆସୁନାହାନ୍ତି। ସ୍ଥାନୀୟ ଲୋକ ଯାହା ଆଜ୍ଞା ତାଙ୍କର ଘଉଡ଼ାଘଉଡ଼ି କରୁଛନ୍ତି। ଘଉଡ଼ିଲା ସତ୍ତ୍ୱେ ବି ହାତୀ ଆଜ୍ଞା ଦିନ ଆଗ ଆଉ ରାତି ଆଗ କେତେ ଲୋକ ଜଗିବେ? ରାତିରେ ଗଲା ପରେ ପୁଣି ଆସିକି ଖାଇକି ସବୁ ଧାନ ନଷ୍ଟ କରୁଛନ୍ତି। ଯଦି ସରକାରୀ ସହାୟତା ଆଜ୍ଞା କିଛି ଦେବେ, ତାହେଲେ ଏପଟେ ଆଜ୍ଞା ଚାଷୀ ଯାହା କିଛି ବଞ୍ଚିବେ, ନହେଲେ ଆଜ୍ଞା ଚାଷୀ ସମ୍ପୂର୍ଣ୍ଣ ଭାବେ ମରିଯିବେ।
ଏସିଏଫ୍ଙ୍କ ସାଙ୍ଗରେ ମୁଁ ପରାମର୍ଶ କରିବି। ଏଥିରେ ଜଏଣ୍ଟ ଇନକ୍ୱାରି, ଫରେଷ୍ଟ ଅଫିସିଆଲ ଏବଂ ରେଭିନ୍ୟୁ ଅଫିସିଆଲଙ୍କ ଦ୍ୱାରା ତଦନ୍ତ କରାଯିବ ଏବଂ ହାତୀ କେମିତି ଘଉଡ଼ାଇବା ପାଇଁ ବ୍ୟବସ୍ଥା ମଧ୍ୟ ବନ ବିଭାଗ କରିବେ, ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ହେବୁ।